ଆକ୍ସନ ମୁଡ୍ରେ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ନୂଆ ସରକାରରେ କିଛିଟା ପରିବର୍ତ୍ତନ ଦେଖିବାକୁ ମିଳିଛି। ସେଥିପାଇଁ ସ୍ଥିତିର ସମୀକ୍ଷା କରି କିପରି ଲୋକମାନଙ୍କୁ ଅଧିକ ସୁବିଧା ଯୋଗାଇ ଦିଆଯାଇପାରିବ, ତାର ବ୍ୟବସ୍ଥା କରୁଛନ୍ତି ସରକାର। ତେଣୁ ଏନେଇ କ୍ୟାପିଟାଲ ହସ୍ପିଟାଲ ପରିସରରେ ଥିବା ଆହାର କେନ୍ଦ୍ର ବୁଲି ସମୀକ୍ଷା କରିଛନ୍ତି ଗୃହ ଏବଂ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ଲମ୍ବା ଧାଡ଼ିରେ ଠିଆ ହୋଇ ଟୋକେନ୍ କାଟି ଲୋକଙ୍କ ସହ ବସି ଆହାର କେନ୍ଦ୍ରରେ ଖାଇଲେ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ଆଉ ଖାଦ୍ୟରେ ପରିବା କମିଥିବା ମଧ୍ୟ କଥା ସ୍ୱୀକାର କରିଛନ୍ତି ମନ୍ତ୍ରୀ। ଏଥିସହିତ ସ୍ୱଚ୍ଛ ଏବଂ ସେବା ମନୋବୃତ୍ତି ରଖି ଏସ୍ଏଚ୍ଜି ମହିଳାମାନଙ୍କୁ ଖାଦ୍ୟ ପରସିବାକୁ ପରାମର୍ଶ ଦେଇଛନ୍ତି ମନ୍ତ୍ରୀ।
ସ୍ୱୟଂ ସହାୟକ ମା ମାନେ ଆକୁ କରୁଛନ୍ତି, ସେମାନଙ୍କୁ ମଧ୍ୟ ମୋର ଅନୁରୋଧ, ନିଜର ଭାବବେଗକୁ ରଖିକି ଇଏ ସେବା ଉଦ୍ଦେଶ୍ୟରେ କରୁଛେ ବୋଲି ଭାବିକି ଯେଉଁ ଗରିବ ଭାଇ ଓ ଭଉଣୀ ମା ମାନେ ଖାଉଛନ୍ତି, ତା ପ୍ରତି ଟିକେ ଯତ୍ନବାନ ହେବା ଏବଂ ଶ୍ରଦ୍ଧାର ସହିତ ଏ ଖାଦ୍ୟକୁ ପରିବେଷଣ କଲେ ନିଶ୍ଚିନ୍ତ ଭାବରେ ସୁଷମ ଖାଦ୍ୟ ସମସ୍ତେ ପାଇବେ। ଦେଖନ୍ତୁ, ଏ ଆହାରର କେତେ ଉପକାରିତା ଅଛି, ଲୋକ କେତେ ଆକୁ ଆଗ୍ରହର ସହିତ ଖାଉଛନ୍ତି, ଆମେ ନିଜେ ମଧ୍ୟ ଆସିକି ତାକୁ ଦେଖୁଛୁ। ତେଣୁ ଆ ଉପରେ ଲୋକଙ୍କର ଆସ୍ଥା ଅଛି, ଭରସା ଅଛି, ଲୋକ ଖାଉଛନ୍ତି। ଆକୁ ଉନ୍ନତ ଧରଣର କେମିତି ଆମେ ଆହୁରି ଭଲ ଭାବରେ ଦେଇପାରିବୁ, ତା
ବନ୍ଦ ହେବନି ତ?
ବନ୍ଦ କିଛି ହେବନି।
ଅନ୍ୟପଟେ ଆହାର କେନ୍ଦ୍ରର ଡଷ୍ଟବିନ୍, ପାନୀୟ ଜଳ କିଭଳି ରହିଛି, ସେ ନେଇ ଯାଞ୍ଚ କରିଛନ୍ତି ମନ୍ତ୍ରୀ। ଖାଦ୍ୟ ଥାଳିଗୁଡ଼ିକ ଠିକ୍ ଭାବରେ ସଫାସୁତୁରା ହୋଇଛି ନା ନାହିଁ, ସେ ସମ୍ପର୍କରେ ଆହାର କେନ୍ଦ୍ରର କର୍ମଚାରୀଙ୍କୁ ପଚାରି ବୁଝିଛନ୍ତି। ସେପଟେ ଭାତ, ଡାଲମା ଓ ଆଚାର ସହ ଆଉ କିଛି ଦେବାକୁ ଅନୁରୋଧ କରିଛନ୍ତି ଲୋକେ। ଖାଦ୍ୟ ଥାଳିରେ କ'ଣ ଅଧିକ ଦେଇହେବ, ତାକୁ ନେଇ ବିଭାଗ ସମୀକ୍ଷା କରିବ ବୋଲି ଆଶ୍ୱାସନା ଦେଇଛନ୍ତି ମନ୍ତ୍ରୀ। ବର୍ତ୍ତମାନ ପୂର୍ବ ସରକାରଙ୍କ ପରିଚାଳିତ 167ଟି ଆହାର କେନ୍ଦ୍ରରେ ଦୈନିକ 1 ଲକ୍ଷ ଲୋକଙ୍କୁ ମାତ୍ର 5 ଟଙ୍କାରେ ଭୋଜନ ଯୋଗାଇ ଦିଆଯାଉଛି। ବିଶେଷ କରି ବିଭିନ୍ନ ସହରର ପ୍ରମୁଖ ଛକ ସମେତ hospital, bus stand, railway station ନିକଟରେ ଆହାର କେନ୍ଦ୍ରଗୁଡ଼ିକ ଖୋଲିଥିଲେ ପୂର୍ବ ସରକାର। ତେବେ ରାଜ୍ୟରେ ପ୍ରଚଳିତ ଥିବା ପୂର୍ବ ସରକାରଙ୍କ ଯୋଜନାକୁ ବଦଳାଇବାରେ ଲାଗିଛନ୍ତି ନୂଆ ସରକାର। ତେବେ ଦେଖାଯାଉ, ଆଗକୁ ଆହୁରି ଅଧିକ ଆହାର କେନ୍ଦ୍ର ଖୋଲିବ ନା ନୂଆ ମେନୁ ଆଣୁଛନ୍ତି ରାଜ୍ୟ ସରକାର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବାଶିଷଙ୍କ ସହ ବବିତା, ଦିନାଙ୍କ ଟିଭି।